ଆସୁଛି ମାଙ୍କ ନବରାତ୍ରି ପୂଜା। ହେଲେ ଏଥର ସୂର୍ଯ୍ୟ ପରାଗରେ ଆରମ୍ଭ ହେବ ନବରାତ୍ରି। କଣ ରହିବ ପ୍ରଭାବ? ହିନ୍ଦୁ ଧର୍ମରେ ନବରାତ୍ରିର ବିଶେଷ ମହତ୍ତ୍ୱ ରହିଛି। ନବରାତ୍ରରେ ମାଙ୍କର ବିଭିନ୍ନ ରୂପକୁ ପୂଜା କରାଯାଏ। ଏହାଛଡ଼ା ନବରାତ୍ରରେ କନ୍ୟାଙ୍କୁ ମଧ୍ୟ ପୂଜା କରାଯାଏ। କୁହାଯାଏ, ଏହି ଦିନ ମାଙ୍କୁ ପୂଜା କରିବା ସହିତ ଛୋଟ ପିଲାମାନଙ୍କୁ ଭୋଜନ କରାଇବା ଦ୍ୱାରା ମା ଖୁସି ହୋଇଥାନ୍ତି। ଏହାଛଡ଼ା ଦେବୀଙ୍କୁ ଉପାସନା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଚଳିତ ବର୍ଷ ନବରାତ୍ର 15 ଅକ୍ଟୋବରରେ ଆରମ୍ଭ ହେବ ଏବଂ 24 ଅକ୍ଟୋବରରେ ଦଶହରା ଦିନ ଶେଷ ହେବ। ତେବେ ଚଳିତ ବର୍ଷ 14 ଅକ୍ଟୋବରରେ ସୂର୍ଯ୍ୟପରାଗ ଲାଗିବ। ଏଥିପାଇଁ ନବରାତ୍ର ଆରମ୍ଭରେ ଗ୍ରହଣର ଛାୟା ମଧ୍ୟ ରହିବ। ପାଞ୍ଜି ଅନୁସାରେ ଚଳିତ ବର୍ଷ ନବରାତ୍ରର ଆରମ୍ଭ 14 ଅକ୍ଟୋବରରେ ହେବ। ଏହା ରାତ୍ର 11ଟା 24 ମିନିଟ୍ରେ ଆରମ୍ଭ ହେବ। ଏହି ସମୟରେ ସୂର୍ଯ୍ୟପରାଗ ଲାଗିଥିବ। ସୂର୍ଯ୍ୟଗ୍ରହଣ 14 ଅକ୍ଟୋବର 8ଟା 34 ମିନିଟ୍ରେ ଆରମ୍ଭ ହୋଇ ବିଳମ୍ବିତ ରାତି 2ଟା 25 ମିନିଟ୍ ପର୍ଯ୍ୟନ୍ତ ରହିବ। ତେବେ ଏହାକୁ ନେଇ ଲୋକେମାନେ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି। କ'ଣ ଏହି ସମୟରେ ପୂଜା କରିବା ଉଚିତ କି ନାହିଁ? ଜ୍ୟୋତିଷ ଅନୁସାରେ ସୂର୍ଯ୍ୟଗ୍ରହଣର ପ୍ରଭାବ ପୂଜା ଉପରେ ପଡ଼ିବ ନାହିଁ। ନବରାତ୍ର ପୂଜାରେ ଘଟ ସ୍ଥାପିତ ବା କଳସ ସ୍ଥାପନାର ମହତ୍ତ୍ୱ ରହିଛି। ଘଟ ସ୍ଥାପିତ ସୂର୍ଯ୍ୟଗ୍ରହଣ ଶେଷ ହେବା ପରେ ହେବ। ସୂର୍ଯ୍ୟପରାଗ ଅକ୍ଟୋବର 14 ଶନିବାର ଦିନ ରାତି 8ଟା 34 ମିନିଟ୍ରେ ଆରମ୍ଭ ହେବ ଏବଂ ଏହାର ଅନ୍ତ ରାତି 2ଟା 25 ମିନିଟ୍ରେ ଶେଷ ହେବ। ଏହି ପରାଗ ଆଫ୍ରିକାର ପଶ୍ଚିମାଞ୍ଚଳ, ଆଟଲାଣ୍ଟିକ୍, ଉତ୍ତର ଆମେରିକା ଏବଂ ଦକ୍ଷିଣ ଆମେରିକା ପଶ୍ଚିମ ଭାଗରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଭାରତରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ନାହିଁ, ତେଣୁ ସୂତକ ଅବଧି ବୈଧ ନୁହେଁ।